ନା ଟିକେ କୁହନ୍ତୁ।
ବୀଣାପାଣି ବରାଳ, ମୁଁ ଡେଲାଙ୍ଗରୁ ଆସିଛି, ପୁରୀ ଜିଲ୍ଲା।
ଆପଣ ଡେଲାଙ୍ଗ, ପୁରୀ ଜିଲ୍ଲା ଡେଲାଙ୍ଗ। କୋଉଥରେ ଆସିଲେ? ଟ୍ରେନରେ ଆସିଲେ ନା ବସରେ ଆସିଲେ?
ଟ୍ରେନରେ ଆସିଛି, ଟ୍ରେନରେ ଆସିଛି।
ଯୋଉ ଡେଲାଙ୍ଗ ଯିଏ ଆସିଲା କହିବ କୋଉଥିରେ ନା ଟ୍ରେନ୍, କାହିଁକିନା ଷ୍ଟେସନ ପାଖ ସୁବିଧା।
ବସରେ ବାନ୍ତି ହୁଏ ଭାଇନା।
ଆଉ ଟିକେ ଆଗକୁ ଆସ। ଅନୁଭୂତି ଆପଣ କହିଲେ କ'ଣ ହେଲା, କେମିତି କ'ଣ ପ୍ରଭୁଙ୍କୁ ପାଇଲେ, ସେ ଦିନଟି ଆମର ମୁଖ୍ୟ ଭକ୍ତଙ୍କ ପାଇଁ।
3 ବର୍ଷ ତଳେ ମୋ ପୁଅର ଶ୍ୱାସ ବାହାରି ପଡ଼ିଲା। ବାହାରି ପଡ଼ିଲା ବେଳକୁ ସେ 23 ବର୍ଷର ପୁଅ, 24 ବର୍ଷର ପୁଅ, ଘରେ ଲଙ୍ଗଳା ହେଇ ପଡ଼ିଛି, ଘରେ ଝାଡ଼ା ବସି ପଡ଼ିଛି, ପାସ୍ ବସି ପଡ଼ିଛି। ତାପରେ ବୋଉ ବୋଉ ଦୀପଦ ଡାକିଛି। ମୁଁ ସେପଟ ଘରେ ଶୋଇଥିଲି, ଦୌଡ଼ିକି ଉଠିକି ଆଇଲା ବେଳକୁ ମୋ ପୁଅ ଲଙ୍ଗଳା ହେଇ ପଡ଼ିଛି। ଆଉ ଲଙ୍ଗଳା ହେଇକି କ'ଣ କରିବି? ମୁଁ ଯେତେବେଳେ ଦେଖିଦେଇଛି, ତା ବାପାଙ୍କୁ ଡାକିଲି। ମୁଁ କହିଲି, ମୋ ପୁଅକୁ ଦେଖିବା ଆସ, ମୋ ପୁଅ କ'ଣ ଲଙ୍ଗଳା ହେଇ ପଡ଼ିଛି, ଆଉ ଖାଲି ଗୋଟା ଗୋଟା ଝାଳ ବୋହି ଯାଉଛି। ମୁଁ ସେତିକି ବେଳେ ମୁଣ୍ଡ ବାଡ଼େଇ ଦେଇଛି। ମୁଁ କହିଲି, ଜଗାରେ, ଆଉ ତୁ କ'ଣ କଲୁ? ଏମିତି କହି ମୁଣ୍ଡ ବାଡ଼େଇ ଦେଇଛି। ତାପରେ ସେଇଠୁ ଡେଲାଙ୍ଗ ମେଡ଼ିକାଲ ଆସିଲା, ଡେଲାଙ୍ଗ ରେଫର କରିଦେଲା ଭୁବନେଶ୍ୱର। ଆଉ ଭୁବନେଶ୍ୱରଠୁ ମୋ ପୁଅ ଭଲ ହେଇକି ଆସିଲା। ଆଉ ସେଇଠୁ ମୁଁ ବହୁତ ବିଶ୍ୱାସ କରିଦେଇଛି ଜଗନ୍ନାଥଙ୍କୁ। ଆଉ ମୁଁ ସବୁବେଳେ ସେଇ ପୁଅର ଆଉ ଗୋଟେ 2000 ମସିହାରେ ଯେତେବେଳେ ସେ ଜନ୍ମ ହେଇଥିଲା, ସେତେବେଳେ ସେ ଏମିତିକା ତାର ବାହାରିଥିଲା ଶ୍ୱାସ। ସେମିତି ଡେଲାଙ୍ଗ ଛାଡ଼ିଲା ଭୁବନେଶ୍ୱର, ଭୁବନେଶ୍ୱର ଛାଡ଼ିଲା କଟକ, କଟକରେ ବି ଭଲ ହେଇକିରି ମୋ ପୁଅ ଆସିଥିଲା। ଭାଇନା, ଆଉ କ'ଣ କହିବା, ଆଉ ଏମିତି ଛୋଟ।
ସେଇ ପୁଅର ଯୋଉ ଆଜମା କଥା, ଶ୍ୱାସ କଥା କହୁଛନ୍ତି, ଏଇଲେ ଭଲ ନା ସେଇ ଶ୍ୱାସରେ?
ଆଜ୍ଞା, ଭଲ, ବହୁତ ଭଲ। ମୁଁ ସବୁବେଳେ ହିଁ ଡାକୁଛି। ଆଜି ଯଦି ବା ଆସିଛି, କିନ୍ତୁ ତାରି କଥା କହିବି ବୋଲି ଆଇଛି। ଆଉ ଆଜ୍ଞା, ମୋ ପୁଅ ପାଇଁକା ମୁଁ ଜଗାକୁ ସବୁବେଳେ ହିଁ ତାକୁ ଦେଖୁଛି।
ମା ଯେତେବେଳେ ପୁଅ କଥା ଚିନ୍ତା କରିବନି, ଚିନ୍ତା କରିବ କି? ସଂସାରରେ ଗୋଟିଏ ମା ସେ ପିଲାଙ୍କ କଥା ଚିନ୍ତା କରିଥାଏ। ଯୋଉ ପିଲା କଥା କହୁଛନ୍ତି, ପୁଅ କଥା, ପୁଅ ହିଁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛି, ଆପଣ ଅନୁଭବ କରୁଛନ୍ତି ସେ ଜଗନ୍ନାଥଙ୍କୁ ବିଶ୍ୱାସ ଆଁ?
ଆଜ୍ଞା, ବହୁତ ଟିକେ ନିଶା ଫିସା ଖାଇ ଦେଉଥିଲା ସାଙ୍ଗସାଥିରେ ପଡ଼ିକି। ଏବେ ଧୀରେ ଧୀରେ ଠାକୁର ତାକୁ ପରିବର୍ତ୍ତନ କରୁଛନ୍ତି। ମୁଁ ବି କାଳିଆ ପାଖରେ ଏତିକି ଅନୁରୋଧ କରୁଛି, ମୋ ପୁଅକୁ ଟିକେ ଭଲ ମଣିଷ କରିଦେଉ, ଆଉ ପୁଣି ଦୁବ ଚାଉଳ ତା ମୁଣ୍ଡରେ ପଡ଼ୁ। ଆଉ ମୁଁ ଏତିକି।
ଡେଲାଙ୍ଗର ଘର କରିଛନ୍ତି ଆପଣ, ଟିକେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ, ସେ ଦୁଃଖ ତ କହିବାକୁ ଆସିଛନ୍ତି। ହଉ ମା, ଇଏ ଦୁଃଖ କଥା କହିଦେଲେ, ଟିକେ ସୁଖ କଥା କହିଲେ। ପ୍ରଭୁ ସବୁବେଳେ ତ ଦୁଃଖ ଦେଇନଥାନ୍ତି, ପ୍ରଭୁ ପୁଣି ସୁଖ ଦେଇଥାନ୍ତି ନା?
ସୁଖ ଦେଇଛନ୍ତି, ଘର ଦି ବଖରା ମୋତେ ପ୍ରଭୁ ଦେଇଛନ୍ତି। ମୁଁ ଯେତେବେଳେ ବୋହୂ ହେଇକି ଆସିଲି, ସେତେବେଳେ ଶ୍ୱଶୁର ଘର କିନ୍ତୁ ମୁର୍ଦା କାନ୍ଥ, ମାଟି କାନ୍ଥ ଥିଲା। ମୋତେ ସବୁବେଳେ ଆଗେ ଚିନ୍ତା ମାଡ଼ି ପଡ଼େ ଯେ ଆଉ କେମିତି ଏ କାନ୍ଥ ଲିପିବି, ମାଣବସା ହେବ, ମହାଳୟ ହେବ, କେମିତି ଲିପିବି? ପ୍ରଭୁ ମୋତେ ଦେଇଛନ୍ତି, ଘର ଦି ବଖରା ଦେଇଛନ୍ତି ଆଉ କଲ୍ୟାଣ କରିଛନ୍ତି। 2ଟା ଝିଅ ବାହାଘର ବି କରିଦେଇଛି। ଆଉ ଏଇ ପୁଅଟି ଖାଲି ଅଛି। ଏଇ ପୁଅଟିକି କେମିତି ଠାକୁର କ'ଣ କେଉଁଠୁ ଯୋଗାଡ଼ କରିବେ, ତାଙ୍କୁ ଜଣା, ମୋତେ ଅଜଣା। ଆଉ ମୁଁ ତ ଜାଣି
ଆପଣ ଯେତେବେଳେ ଏତେ କଥା କହିଲେଣି, ନିଶ୍ଚିତ ଭାବରେ ଚାଳ ଘରରୁ ଆପଣଙ୍କୁ କୋଠା ଘର ମହାପ୍ରଭୁ ଦେଇଛନ୍ତି, କରୁଣା କରିଛନ୍ତି। ଭଲ ଖୁସି ଖବର କଥା ଅନୁଭୂତି କହିଲେ, ଦୁଃଖ କଥା ବି କହିଲେ। ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ହେଉଛି ମୋ ଜୀବନ ନନା। ଆଉ ମୁଁ ଲଗେଇଦେବି, ବସିକିରି ତ ଦେଖିପାରିବିନି ଏମିତି, ଅଧଘଣ୍ଟା ଘଣ୍ଟାଏ ଦେଖିବି, ଲଗେଇଦେବି, ସାଇ ଘର ଓଳା ଓଳି ସବୁ କରୁଥିବି, କାନରେ ପଡ଼ୁଥିବ। ଆଉ ଝିଅ 2 ଜଣ ତ ବିବାହ ହେଇଯାଇଛନ୍ତି, ଯାହା ବି ହେଲେ ବାସି ଘର ଦୁଆର କାମ କରିବାକୁ ପଡ଼ିବ। ଆଉ କିନ୍ତୁ କାନରେ ବାଜୁଥିବ। ଗାଧେଇ ଯିବି, ଟିଭି ବନ୍ଦ କରିବି, ନହେଲେ ଲାଗିଥିବ, ଗାଧେଇ ପଳେଇବି, ପୁଣି ଆସିଲେ ଠାକୁର ପୂଜା କରିବି, ସେମିତି ଲାଗିଥିବ। ଆଉ ମୁଁ ସବୁବେଳେ ଦେଖେ।
ଠାକୁରଙ୍କୁ ଆପଣଙ୍କ ଯେଉଁ ବିଶ୍ୱାସ ବଢ଼ିଲା, କେବେ ଗୋଟେ ହେଇଥିବ ଘଟଣା ଯେ ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି, ଜଗନ୍ନାଥଙ୍କ ମହିମାକୁ ଜାଣନ୍ତି, କିନ୍ତୁ ବିଶ୍ୱାସ ଅବିଶ୍ୱାସ ଭିତରେ ରୁହନ୍ତି। ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ କେବେ ଆସିଲା?
ସମ୍ପୂର୍ଣ୍ଣ ବିଶ୍ୱାସ ସେଇ ପୁଅଠୁ ହେଇଗଲା। ମୁଁ ଏମିତି ଜୟ ଜଗନ୍ନାଥ ଚ୍ୟାନେଲ ଗୋଟେ ଦେଖିନଥିଲି, ଏମିତି ଲଗଉ ଲଗଉ ସେ ଜୟ ଜଗନ୍ନାଥ ଚ୍ୟାନେଲ ଆସିଲା। ମୁଁ ଦୌଡ଼ି ଗଲି ଦାଣ୍ଡ ଦୁଆରକୁ, ଗୋଟେ ପୁତୁରା ହେବ ଡାକି ଆଣିଲି। ମୁଁ କହିଲି, ରାଜୁ, ଆଇଲୁ ଦେଖିବୁ, ଇଏ ଗୋଟେ ଚ୍ୟାନେଲ କ'ଣ କିରେ? ନା, ଏ ପରା ଜୟ ଜଗନ୍ନାଥ ଚ୍ୟାନେଲ, ସେତେବେଳେ ମହାନଦୀ କୂଳରେ ଆଳତି କରାହେଉଥାଏ ଏଇଟା। ମୋତେ ତ ସେଇଠୁ ଭଲ ଲାଗିଲା, ମୋର ବିଶ୍ୱାସ ହେଇଗଲା। ଆଉ ଗୋଟେ ଘର ସମସ୍ୟାରେ ଆଉ ସ୍ୱାମୀ ଝଗଡ଼ାଝାଟି ହେଇକି ସେ କହିହେବନି ସେ କଥା। ତାପରେ ସେଠୁ କ'ଣ କହିଲ, ପାଗଳ ଭଳିଆ ହେଲେ। ସେଥିରେ ତାଙ୍କ ପାଖରେ ମୁଣ୍ଡ ବାଡ଼େଇଛି। ମୁଁ କହିଲି, କେମିତିକା ଏ କଥା ସମାଧାନ ହେବ, ଆଉ ମୋ ସ୍ୱାମୀକି ଟିକେ ଭଲ କରିଦିଅ, ତାଙ୍କ କଣ୍ଠରେ ଟିକେ ବସ। ଏସବୁ କଥା ଭାଇନା ବହୁତ ପରିବର୍ତ୍ତନ କରେଇଛନ୍ତି।
ପ୍ରଭୁ ଯାହା କିଛି କରିଛନ୍ତି ଭଲ କରିଛନ୍ତି, ପ୍ରଭୁଙ୍କର ଅଶେଷ କୃପା ଆପଣ ପାଇଛନ୍ତି, ପ୍ରଭୁଙ୍କ ପାଇଁ ଆପଣଙ୍କର ସବୁ କିଛି ପରିବର୍ତ୍ତନ ନା?
ଆଜ୍ଞା।
ଆଜି କାହିଁ ଆସିଥିଲେ? ଆଜି ତ କେମିତି କ'ଣ ବାର ଅଛି କି? କାଲି ତ ଏକାଦଶୀ ଥିଲା।
କାହିଁକି ବି ଆସିଲି ବି ମୁଁ ବି ଜାଣିପାରୁନି। ଏମିତି ଅନୁଭୂତି ଦେଖୁଥିଲି କାଲି, ମୁଁ କହିଲି କାଳିଆ ତୁ କ'ଣ ମୋତେ ଡାକିବୁନି? ଆଉ ଡାକିଥିଲୁ, ପୌଷ ମାସରେ ଯାଇଥିଲି, ଅନୁଭୂତି କହିପାରିନଥିଲି, ଆଉ କାହିଁ ତୁ ଏବେ ମୋତେ ଡାକୁନୁ, ଆଉ ଡାକିବୁନି? ପୁଣି ସକାଳୁ ସକାଳୁ କ'ଣ ମନ ହେଲା, ଝିଅ ବଡ଼ ଝିଅ ଏଇ ପୁରୀରେ ରହୁଛି ତ, ଆଉ କହିଲା ଆଉ ଆସୁନୁ ଆସେ, ଏ କହିଲେ ପଳେଇ ଆସିଲି। ଆଉ
ତାଙ୍କର ଡକରା ଯେତେବେଳେ ହୁଏ ଆପଣ ଆଉ ରହିବେନି, ଆସିବେ। ସେମିତି ଆସନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।